ଭଦ୍ରକରେ କାଳୀପୂଜା ମାହୋଲ ଏବେ ସରଗରମ ହୋଇଛି। ମା କାଳୀଙ୍କ ଆଗମନରେ ଭଦ୍ରକର ପୁରପଲ୍ଲୀ ଆଜି ଉତ୍ସବ ମୁଖର ପାଲଟିଛି। କାହିଁ କେତେ ଦୂରୁ ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଭଦ୍ରକ କାଳୀପୂଜାରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମକାଳୀଙ୍କ ପୂଜାର୍ଚ୍ଚନା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ୍ କାଳୀ, PWI Kali, ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ପାର୍ଶ୍ୱ ମୂର୍ତ୍ତି ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ସେହିଭଳି ସ୍କୁଲ ରୋଡ କାଳୀ, ଏରେଇ କାଳୀ, ରାଜଘାଟ କାଳୀ, ବିଶାଣୀ ଖରିଦା କାଳୀ, ଡଗରା ସାହି ପୂଜା ମଣ୍ଡପଗୁଡ଼ିକରେ ପ୍ରସିଦ୍ଧ କାଳୀପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସାଜସଜ୍ଜା ସହ ମୀନା ବଜାର ଓ ଯାତ୍ରା ଆୟୋଜନ ମଧ୍ୟ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରିବ ବୋଲି କମିଟି କର୍ମକର୍ତ୍ତାମାନେ କହିଛନ୍ତି।
କିମ୍ବଦନ୍ତୀ ତ ରହିଛି, ମା ଅଛନ୍ତି, ମାନେ ରକ୍ଷାକର୍ତ୍ତା, ସେଥିପାଇଁ ସମସ୍ତଙ୍କୁ ରକ୍ଷା କରିବେ, ବହୁ ବିପଦରୁ ରକ୍ଷା କରିବେ, ସେତିକି ତାଙ୍କ ପାଖରେ ମାଗୁଣି। ଆଉ କ'ଣ?
କ'ଣ ଖାଇଲେ ମେଳାରେ?
କିଛି ଖାଇନାହୁଁ ଏବେ, ପ୍ରଥମେ ତ ଏଇଠୁ ଆରମ୍ଭ କରୁଛୁ, ଆହୁରି ବୁଲିବାର ଅଛି ବହୁତ କିଛି, ବୁଲି ସାରିଲା ପରେ ଲାଷ୍ଟକୁ ଖାଇବୁ। ଆଉ
ପିଲାମାନଙ୍କ ପାଇଁ କ'ଣ କିଣାକିଣି କରି ଘରକୁ ନେବେ?
କିଛି ବି କିଣିନାହୁଁ, ଏଇଠୁ ଆରମ୍ଭ କରୁଛୁ। ନିହାତି କିଣିବୁ, ଭଦ୍ରକ ଆସିଛୁ ଯେତେବେଳେ କେବଳ କାଳୀଙ୍କୁ, ମା କାଳୀଙ୍କୁ ଦର୍ଶନ କରିବା ପାଇଁ, ତ ନିହାତି ସବୁ ଜିନିଷ କିଣିବୁ, ଆଉ ବହୁତ ଖାଦ୍ୟ ବି ଖାଇବୁ, ସବୁ କିଛି ସବୁର ମଜା ନେବୁ ଆମେ।
ମାଆଙ୍କର ତ ପ୍ରତ୍ୟେକ ବର୍ଷ 10-11 ଦିନ ଦିଆଯାଏ। ଯେହେତୁ ଏ ବର୍ଷ 7 ଦିନ ମାଆଙ୍କ ଅମାବାସ୍ୟା ଲଗେଇକି ଆମର ପୂଜା 8 ଦିନ ଏ ବର୍ଷ ଦିଆହେଇଯାଇଛି, ଯେହେତୁ ସେଇଥିପାଇଁ।
ତେବେ ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ମାଆଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ମଧ୍ୟ ଖୁବ୍ ଖୁସି ଥିବା ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.